ଆଜିଠୁ ଲାଗୁ ହେଲା ସର୍ବକ୍ଷମା ଯୋଜନା। ରେକର୍ଡ ନ ହୋଇଥିବା ଜମି ପାଇଁ ସରକାର ଲାଗୁ କରିଛନ୍ତି ସର୍ବକ୍ଷମା ଯୋଜନା। ବେଆଇନ ନିର୍ମାଣକୁ ବୈଧ କରିବାକୁ ଲାଗୁ ହୋଇଛି ଏହି ଯୋଜନା। ସର୍ବକ୍ଷମାରେ ଅନୁମୋଦନ ପାଇଁ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ। ଗୃହ ନିର୍ମାଣ ପ୍ଲାନ୍ ଏବଂ ଅଗ୍ନି ନିରାପତ୍ତା ପାଇଁ ମଧ୍ୟ ପ୍ରମାଣ ଦେବାକୁ ହେବ। ଏହି ଯୋଜନା ଦ୍ୱାରା ନିୟମ ଖିଲାପକାରୀଙ୍କୁ ଜୋରିମାନା ବଦଳରେ ମିଳିବ କ୍ଷମା। 300 ବର୍ଗଫୁଟ ପର୍ଯ୍ୟନ୍ତ ପ୍ଲଟ ପାଇଁ ପଡ଼ୋଶୀଙ୍କ ଏନ୍ଓସି ଆବଶ୍ୟକ ନାହିଁ ବୋଲି ଘୋଷଣା କରିଛନ୍ତି ସରକାର। ଏହି ଯୋଜନା ଦ୍ୱାରା ବର୍ଗଫୁଟ ହିସାବରେ ଦେବାକୁ ହେବ ଜୋରିମାନା, ଯାହାକି ବିଡିଏ ସମେତ 9ଟି ସ୍ଥାନରେ ଲାଗୁ ହେବ। ଏହି ଯୋଜନା ଏନ୍ଏସି ଏବଂ ଗ୍ରାମାଞ୍ଚଳରେ ବି ଲାଗୁ ହେବ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଜିଠୁ 6 ମାସ ଯାଏଁ ରହିବ ଆବେଦନର ସମୟ। ଆବେଦନର 60 ଦିନ ଭିତରେ ଜମି ଏବଂ ଗୃହ ଅନିୟମିତତା ଥିଲେ ଏହାକୁ ନିୟମିତ କରାଯିବ। 3ଟି ଉଲ୍ଲଂଘନ ପାଇଁ ଲାଗୁ ହେବ ସର୍ବକ୍ଷମା ଯୋଜନା। ପାର୍କିଂର ନିୟମାବଳୀ ଉଲ୍ଲଂଘନ କରୁଥିବା ଦେବାକୁ ପଡ଼ିବ ଜୋରିମାନା। ମହାନଗର ଅଞ୍ଚଳରେ ବାସଗୃହ ପାଇଁ ବର୍ଗମିଟର ପିଛା 10,000 ଟଙ୍କା ଦେବାକୁ ପଡ଼ିବ। ଅଣବାସଗୃହ ପାଇଁ ବର୍ଗମିଟର ପିଛା 17,500 ଟଙ୍କା ଦେବାକୁ ପଡ଼ିବ। ପୌରାଞ୍ଚଳରେ ବାସଗୃହ ପାଇଁ 8,000 ଟଙ୍କା ଜୋରିମାନା ଦେବାକୁ ହେବ। ସେହିପରି ପୌରାଞ୍ଚଳରେ ଅଣବାସଗୃହ ପାଇଁ 15,000 ଟଙ୍କା ଦେବାକୁ ହେବ। ଏନ୍ଏସିରେ ବାସଗୃହ ପାଇଁ 6,000 ଟଙ୍କା ଏବଂ ଏନ୍ଏସିରେ ଅଣବାସଗୃହ ପାଇଁ 13,000 ଟଙ୍କା ଦେବାକୁ ପଡ଼ିବ।
ସରକାରଙ୍କର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ଏକ ନୋଟିଫିକେସନ୍ କରାଯାଇଛି, Scheme for Regularisation of Unauthorised Construction 2018। ସେଥିରେ ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ାକ ଆମର ବିଲ୍ଡିଂ ରେଗୁଲେସନ୍ ଅନୁସାରେ ଯେଉଁଟା ନେବା କଥା ଏପ୍ରୁଭାଲ୍, କେତେ କେସ୍ରେ ଏପ୍ରୁଭାଲ୍ ନେଇଛନ୍ତି, କେତେ କେସ୍ ନେଇନାହାନ୍ତି, ବିଭିନ୍ନ ପ୍ରକାର ପୋଜିସନ୍ ଗୁଡ଼ାକ ଅଛି। ତାର ସମାଧାନ କରିବା ପାଇଁ, ଇରେଗୁଲାରିଟିକୁ ରେଗୁଲାରାଇଜେସନ୍ କରିବା ପାଇଁ, ପବ୍ଲିକ ସମସ୍ତଙ୍କର ପାଇଁ ଏହି ସ୍କିମ୍ଟା ନୋଟିଫିକେସନ୍ ହୋଇଛି। ତେଣୁ ଏହି ସ୍କିମ୍ ଅନୁସାରେ ସମସ୍ତେ ଆପ୍ଲିକେସନ୍ ଦେବେ ଫୋର୍ ଫୋଲ୍ଡରେ, କିନ୍ତୁ ଫାୟାର ସେଫ୍ଟି ରୁଲ୍ସକୁ ଫଲୋ କରୁଥିବା ଦରକାର।
କି ଯାହା ଆପଣମାନଙ୍କର କିଛି ଲୋକମାନଙ୍କର କିଛି କିଛି ଡେଭିଏସନ୍ ଅଛି ତାଙ୍କ ଜମିନରେ, ସେମାନଙ୍କୁ ୱାନ୍ ଟାଇମ୍ ଅପରଚୁନିଟି, ଯେମିତି ୱାନ୍ ଟାଇମ୍ ସେଟଲମେଣ୍ଟ ଲୋନ୍ର ହୁଏ, ଋଣର ହୁଏ, ସେ ଲାଇଟ୍ରେ ୱାନ୍ ଟାଇମ୍ ଅପରଚୁନିଟି ଦିଆହେଉଛି ରେଗୁଲାରାଇଜ୍ କରିବା ପାଇଁ। ଏବେ ରେଗୁଲାରାଇଜ୍ କରିବା ପାଇଁ କିଛି ରେଗୁଲାରାଇଜେସନ୍ ସ୍କିମ୍ ଏଟା ଅଣା ହେଇଛି। ସେ ସ୍କିମ୍ରେ ସେମାନେ ଆପ୍ଲାଏ କରିବେ, ଅନ୍ ଆପ୍ଲିକେସନ୍ ବେସିସ୍ ହେବ। और ସେମାନେ ଆପ୍ଲାଏ କଲା ପରେ ଆମେ ଦେଖିବା କି ସ୍କିମ୍ର ପ୍ୟାରାମିଟର ହିସାବରେ ଏମାନେ ଆପ୍ଲାଏ କରିଛନ୍ତି କି ନାହିଁ, ତାଙ୍କର ବିଲ୍ଡିଂ ଅଛି କି ନାହିଁ, ଇନ୍ସପେକ୍ସନ୍ ହେବ, ତାପରେ ରେଗୁଲାରାଇଜ୍ କରାଯିବ ଯଦି ସେମାନେ ପ୍ୟାରାମିଟର ଭିତରେ ଅଛନ୍ତି। ରେଗୁଲାରାଇଜେସନ୍ ସ୍କିମ୍ ମାନେ ନାହିଁ କି କିଛି ବି ପ୍ୟାରାମିଟର ନାହିଁ। ରେଗୁଲାରାଇଜେସନ୍ ସ୍କିମ୍ ହେଲା କି କିଛି ପ୍ୟାରାମିଟରକୁ ରିଲାକ୍ସ କରାହେଇଛି। ସେ ହିସାବରେ ଯେତେବେଳେ ସେ ଆପ୍ଲାଏ କରିବ, ଯଦି ସବୁ ଠିକଠାକ ଅଛି, ତାପରେ ତାଙ୍କୁ ରେଗୁଲାରାଇଜେସନର ଗୋଟେ କମ୍ପାଉଣ୍ଡିଂ ଫିସ୍ ଦେବାକୁ ପଡ଼ିବ, ଯାହାକି ଆଇନରେ ଗୋଟେ ପ୍ରୋଭିଜନ ରହିଛି କି ଯଦି କିଏ ବି ଓଡ଼ିଆ ଆକ୍ଟର ଭାୟୋଲେଟ୍ କରୁଛି, ଅଥରିଟି ତାକୁ କମ୍ପାଉଣ୍ଡ କରିପାରିବ।